ଅପରାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ରହିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଯୋଗୁଁ ଚେନ୍ନାଇରେ ଏବେଠୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇ ବିମାନବନ୍ଦରରେ ପାଣି ପଶିଛି। ସେପଟେ ଓଡ଼ିଶାରେ ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବଦଳାଇଛି ପାଣିପାଗ। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ସବୁ ବନ୍ଦରକୁ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କାଲିଠାରୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଆଜି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ହୋଇପାରେ। ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନିରୁପମା ବେହେରା। ନିରୁପମା, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବାତ୍ୟାର ବେଗ ଏବଂ କେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେମିତି କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଯଦି କହିବା ବର୍ତ୍ତମାନ ସ୍ଥଳମୁହାଁ ହେଉଛି ବାତ୍ୟା ମିଚାଉ ଏବଂ ଯେଉଁଭଳି ଭାବରେ ଆଜି କୁହାଯାଇଥିଲା ଯେ ଆଜି ପୂର୍ବାହ୍ନ ସମୟରେ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁର ଉପକୂଳ ନିକଟବର୍ତ୍ତୀ ହେବ ଏବଂ ଉପକୂଳ ସମାନ୍ତରାଳରେ ପୁଣି ଥରେ ଏହା ଗତି କରି ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଆସନ୍ତାକାଲି ପୂର୍ବାହ୍ନରେ ଆମେ ଯଦି କହିବା ଉପକୂଳ ଛୁଇଁବ, ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ। ତେବେ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଆମେ କହିବା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଛି ଯେ ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଏହାର ଆମେ ଯଦି କହିପାରିବା ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବର୍ତ୍ତମାନ ରହିଛି ଏବଂ ଧୀରେ ଧୀରେ ଆମେ ଯଦି କହିବା ବଳ ଗୋଟେଇବାରେ ଲାଗିଛି। ଏବଂ ଆମେ ତାର ଗତିପଥ ବା ଟ୍ରାକ୍ ଯଦି ଆମେ ଦେଖିଦେବା, ନିଶ୍ଚିନ୍ତ ପକ୍ଷେ ତାର ଟ୍ରାକ୍ କ'ଣ କହୁଛି ଆମେ ତାକୁ ମଧ୍ୟ ଦେଖିବା, କିଭଳି ଭାବରେ ଗତି କରୁଛି ଏବଂ ଧୀରେ ଧୀରେ ଆମେ ଯଦି କହିବା ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମିଚାଉ। ଏବଂ ଆଜିର କଥା ଯଦି ଆମେ କହିବା କିଭଳି ଭାବରେ ବର୍ତ୍ତମାନ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ହୋଇ ଏହା ଦେଖ କିଭଳି ଭାବରେ ଉପକୂଳକୁ ଅତିକ୍ରମ କରୁଛି, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ଯଦି ଆମେ କହିବା ଏଠି 55 ନଟ୍ ଅର୍ଥାତ୍ ପାଖାପାଖି ଆମେ ଯଦି କହିବା 100 110 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି ଏବଂ କିଭଳି ଭାବରେ ଯେତେବେଳେ ଉପକୂଳ ମୁହାଁ ହେଉଛି ସାମାନ୍ୟ କମ୍ ରହୁଛି ପବନ, ଅର୍ଥାତ୍ 50 ନଟ୍ ରହିଛି, ଏଠି 50 ନଟ୍ ରହିଛି ଏବଂ ଉପକୂଳକୁ ଅତିକ୍ରମ କରିବ। ଏବଂ ଆସନ୍ତାକାଲି ଆମେ ଯଦି କହିବା ସକାଳେ ଯେଉଁ ଦିଆଯାଇଛି ଯେ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଆମେ ଯଦି କହିବା ନେଲୋର ଏବଂ ମଛଲିପଟ୍ଟନମ ଠାରେ ଏହା ଉପକୂଳକୁ ଅତିକ୍ରମ କରୁଛି ଏବଂ ଉପକୂଳ ଅତିକ୍ରମ କରିବା ସମୟରେ ଏହା ପାଖାପାଖି ସେଇ ସ୍ଥାନରେ ଆମେ ଯଦି କହିବା 100 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଏବଂ ଏହା କିଭଳି ଭାବରେ ଉପକୂଳକୁ ଅତିକ୍ରମ କରିବା ପରେ ଦେଖନ୍ତୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ରିକର୍ଭ କରି ଆମେ ଯଦି କହିବା ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ ଏହାର ଯେଉଁ ବାହ୍ୟ ବଳୟଟି ରହିଛି ଆମେ ଦେଖିବା କିଭଳି ଭାବରେ 6 ତାରିଖ ବେଳକୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଓଡ଼ିଶା ନିକଟ ଉପକୂଳ ନିକଟବର୍ତ୍ତୀ ହେଉଛି। କିନ୍ତୁ ଆମେ ଯଦି ଦେଖିବା ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ନେଲୋର ମଛଲିପଟ୍ଟନମ ଠାରେ କ୍ରମଶଃ ଏହା ଦୁର୍ବଳ ହେଉଛି। ପ୍ରଥମେ ସାଇକ୍ଲୋନିକ୍ ଷ୍ଟର୍ମ, ଏହାପରେ ଡିପ୍ରେସନ, ଗଭୀର ଅବପାତ ବା ଡିପ୍ ଡିପ୍ରେସନ ଏବଂ କ୍ରମଶଃ ଏହା ଅବପାତରେ ପରିଣତ ହେଉଛି। ଅର୍ଥାତ୍ 6 ତାରିଖ ସୁଦ୍ଧା ଏହା ଦୁର୍ବଳ ହୋଇ ଗୋଟେ ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଗତିପଥ ମଧ୍ୟ ରହୁଛି କିଭଳି ଭାବରେ ଓଡ଼ିଶା ଉପକୂଳ ମୁହାଁ ହେବ ବୋଲି ଗୋଟେ ପ୍ରକାର ଉତ୍ତର ଉତ୍ତର ପୂର୍ବ ଦିଗରେ ରିକର୍ଭ କରି ଓଡ଼ିଶା ଉପକୂଳ ମୁହାଁ ହେବ ବୋଲି ସ୍ପଷ୍ଟ କରିଛି, କିନ୍ତୁ ସେତେବେଳକୁ ଦୁର୍ବଳ ହୋଇଯିବ। କିନ୍ତୁ ଏହାର ପ୍ରଭାବରେ ଯଦି ଆମେ ଦେଖିବା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଆଜି ମଧ୍ୟ ଯଦିଓ କହିବା ବର୍ଷାର ସ୍ଥିତି ରହିବ, କିନ୍ତୁ ବର୍ଷା ଆଜି ଯଦି ଆମେ ଦେଖିବା ଆସନ୍ତାକାଲି ବା ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ଆସନ୍ତାକାଲି ସର୍ବାଧିକ ବର୍ଷାର ପ୍ରଭାବ ରହିବ। ଏବଂ ପୂର୍ବରୁ ଯେଉଁ କଥା କୁହାଯାଇଥିଲା ଯେ 5 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପାଖାପାଖି 12ରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପୁରୀ କଥା କହିବା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଭଳି ଯେଉଁ 4 ଜିଲ୍ଲା ରହିଲା ସେଠି ୟେଲୋ ଆଲର୍ଟ ଜାରି କରିଛି, ଅର୍ଥାତ୍ ଯାହା କୁହାଯାଉଛି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବାକି ସ୍ଥାନଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ, ସେଥିପାଇଁ କୌଣସି ପ୍ରକାର ଚେତାବନୀ ଆମେ କହିବା ଦିଆଯାଇ ନାହିଁ, କିନ୍ତୁ ନିଶ୍ଚିନ୍ତ ପକ୍ଷେ 2 ଦିନ ଧରି ବର୍ଷା ରହିବ ବୋଲି କୁହାଯାଉଛି। ଏବଂ 6 ତାରିଖରେ ମଧ୍ୟ ଆମେ ଯଦି କହିବା ବର୍ଷା ରହିବ, ସାରା ରାଜ୍ୟରେ ପ୍ରଭାବ କୋହଲା ପାଗ ସାଙ୍ଗକୁ ଆମେ ଯଦି କହିବା ପାଖାପାଖି ଉତ୍ତର ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି କହିବା ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଆମେ ବାରମ୍ବାର ବାତ୍ୟାକୁ ନେଇ ସଚେତନ ଏଥିପାଇଁ କରୁଛେ, ବାତ୍ୟାର ସିଧାସଳଖ ପ୍ରଭାବ ଯଦିଓ ଓଡ଼ିଶା ଉପରେ ନାହିଁ, କିନ୍ତୁ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ଚାଷ ଅମଳ ସମୟ, ଚାଷୀ କୂଳ ଚିନ୍ତାରେ ରହିଛନ୍ତି, ବର୍ଷା ଜନିତ ବାରମ୍ବାର ତାଙ୍କୁ ପରାମର୍ଶ ଦିଆଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା, କୃଷି ବିଭାଗ କଥା କହିବା, ରାଜ୍ୟ ସରକାର ବାରମ୍ବାର ସଚେତନ କରୁଛନ୍ତି। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ଅଧିକ ବର୍ଷାର ସମ୍ଭାବନା ରହିଛି, ସେଠି ଅମଳକ୍ଷମ ଯେଉଁ ଫସଲ ରହିଛି ତାକୁ କିଭଳି ଭାବରେ ସଂଗୃହୀତ କରି ସଂରକ୍ଷିତ ସୁରକ୍ଷିତ ଭାବରେ ସଂରକ୍ଷିତ ରଖିବେ, ତା ପାଇଁ ଆମେ ଯଦି କହିବା 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଫିଲ୍ଡ ଅଧିକାରୀ ବା ଅଫିସର ମାନଙ୍କର ଆମେ ଯଦି କହିବା ଛୁଟିକୁ ମଧ୍ୟ ବାତିଲ କରାଯାଇଛି, କାରଣ ବର୍ଷ ତମାମର ପରିଶ୍ରମ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲେ ଚାଷୀକୁ ଅନେକ ପ୍ରକାର କ୍ଷତି ସହିବାକୁ ପଡ଼ିପାରେ। ଏବଂ ଅନ୍ୟାନ୍ୟ ଯେଉଁ ଫସଲ ରହିଛି, ପନିପରିବା ଚାଷ କଥା କୁହାଯାଉଛି, ଚାଷ ଜମିରୁ କିଭଳି ଭାବରେ ଜଳ ନିଷ୍କାସନ ହେବ ସେଥିପାଇଁ ମଧ୍ୟ ସତର୍କ କରାଯାଇଛି। ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ଆମେ ଦେଖିଲେ ଯେଉଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆମେ ଯଦି କହିପାରିବା ସେଇ ଜିଲ୍ଲାଗୁଡ଼ିକରେ ଆମେ କହିପାରିବା ଯେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହେବାର ସମସ୍ୟା ଅଛି, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, କଚ୍ଚା ଘର, କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେତେବେଳେ ନେଲୋର ଏବଂ ମଛଲିପଟ୍ଟନମ ଠାରେ ବାତ୍ୟା ଉପକୂଳ ଅତିକ୍ରମ କରିବ, ସେହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଅର୍ଥାତ୍ ଓଡ଼ିଶା ଉପକୂଳରେ ଆମେ ଯଦି କହିବା 40ରୁ 50 କିଲୋମିଟର ରହିବ ପବନ ଏବଂ ଝଟକା ପବନ ଆମେ ଯଦି କହିବା 55 କିଲୋମିଟର ପର୍ଯ୍ୟନ୍ତ ରହିବା। ସେପଟେ ସମୁଦ୍ର ପ୍ରବଳ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 7 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି ଭିତରକୁ, ସମୁଦ୍ର ଭିତରକୁ ଯିବା ପାଇଁ ଏବଂ ସମସ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ମୋଟାମୋଟି କଥା ହେଉଛି ବାତ୍ୟା ମିଚାଉଁ ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଥିବା ବେଳେ ଓଡ଼ିଶା ଉପରେ ପାଣିପାଗର ଚିତ୍ର ବଦଳିବା ଆରମ୍ଭ ହୋଇଛି। ଏବଂ ଆଜିଠାରୁ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି କିଛି ବର୍ଷା ଯଦିଓ ପରିଲକ୍ଷିତ ହେବ, କିନ୍ତୁ ସର୍ବାଧିକ ପ୍ରଭାବ ଆମେ ଯଦି କହିବା 5 ତାରିଖରେ ଅନୁଭୂତ ହେବ ଏବଂ 5 ତାରିଖରେ ଦକ୍ଷିଣ ଉପକୂଳ ଜିଲ୍ଲାରେ ଭଲ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ଅତି ବିସ୍ତୃତ ଭାବରେ ଆପଣ ବୁଝାଇଥିଲେ ପ୍ରକୃତରେ ଯେ ସ୍ଥିତି କେମିତି ରହିଛି ଏବଂ ଓଡ଼ିଶା ଉପରେ କେମିତି ପ୍ରଭାବ ପଡ଼ିବ। ଏବଂ ଯଦି କହିବା ତାହେଲେ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 5 ତାରିଖ ପାଇଁ ଏବଂ କୋରାପୁଟ ଯଦି କହିବା 70ରୁ 20 ମିଲିମିଟର ଯାଏଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହୁଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ରହିଛି।